ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଧ୍ରୁବ ସାହୁ, ବିଧାୟକ ଧ୍ରୁବ ସାହୁଙ୍କ ଘରକୁ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଘେରାଉ କରିବା ପାଇଁ ଆସିଛି, କାରଣ ଗୋଟେ କଥା ହେଉଛି ଧ୍ରୁବ ସାହୁ ଯିଏକି ରାଜନଗର ବିଧାୟକ, ସିଏ ତାଙ୍କର ଯେଉଁ ଭିତରକନିକା ଅଞ୍ଚଳରେ ଯେଉଁଭଳି ଭାବରେ ବେଆଇନ ଭାବେ ଯେଉଁ ସ୍ୱାଦ ହୋଟେଲ କରିଛନ୍ତି ଆଉ ବେନିୟମ ଭାବେ ଯେଉଁ କରାଯାଇଛି, ସେ ବାବଦରେ ତ ବର୍ତ୍ତମାନ ରାଜନଗର ତହସିଲଦାର ମାପଚୁପ କରି ତାକୁ ସିଲ୍ କରିସାରିଲେଣି। କିନ୍ତୁ କଥା ହେଉଛି କ'ଣ କି, ସରକାରରେ ଥାଇ ଏଭଳି ଅନୈତିକ ଭାବେ ବା ଜବରଦସ୍ତି ସରକାରୀ ଜାଗାକୁ ଯେଉଁଭଳି ଭାବରେ କଭର କରି ସେଠି ଯେଉଁ ସ୍ୱାଦ ହୋଟେଲ ଖୋଲିବା, what ହୋଟେଲ ଖୋଲିବା ସହିତ ସେଠି ଯେଉଁଭଳି ରଙ୍ଗଶାଳା ତିଆରି ହେଇଥିଲା, ସେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେ ବିଜୁ ଜନତା ଦଳରେ ଯେଉଁମାନେ ସବୁ ପ୍ରଭାବଶାଳୀ ଥିଲେ ଆଉ ବିଶେଷ କରି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅତି ନିକଟତର ଥିଲେ, ସେମାନେ ଗୋଟିଏ ଗୋଟିଏ ରଙ୍ଗଶାଳା ଖୋଲିବାରେ ଧୁରନ୍ଧର। ଆଉ ସେ ରଙ୍ଗଶାଳାରେ କ'ଣ ହେଉଥିଲା, କେଉଁଭଳି କାରବାର ହେଉଥିଲା, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନ ଆସୁଛି। ଆଉ ଗୋଟେ କଥା ହେଉଛି, ସରକାରୀ ଦଳରେ ଥାଇ ଏଭଳି ବେନିୟମ ଭାବେ ଆଉ ଯେଉଁଭଳି ଭାବରେ ଯେଉଁ ଦୁର୍ନୀତିରେ ଯେଉଁଭଳି ଭାବରେ ବୁଡ଼ି ରହୁଛନ୍ତି, ସେ ବୁଡ଼ି ରହି ଆଜି ଧ୍ରୁବ ସାହୁ ସେଠି ଯେଉଁ ଭିତରକନିକା ଅଞ୍ଚଳରେ ଯେଉଁଭଳି ହୋଟେଲ କରିଛି, ଯେଉଁ ସ୍ୱାଦ ହୋଟେଲ ହେଇଛି, ସେ ସ୍ୱାଦ ହୋଟେଲର କଳାକାରନାମା ଧୀରେ ଧୀରେ ପଦକୁ ଆସିବ ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି। ସେ ଜାଗାରେ କ'ଣ ହେଉଥିଲା, କେଉଁ ମାନେ ରାଣୀ ମହୁମାଛି ମାନେ ରହୁଥିଲେ ସେଠି, ତାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଚର୍ଚ୍ଚା ଜୋର ଧରିଲାଣି। କିନ୍ତୁ କଥା ହେଉଛି କ'ଣ କି, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଧ୍ରୁବ ସାହୁ ବର୍ତ୍ତମାନ ତାଙ୍କ କ୍ୱାର୍ଟରରେ ନାହାନ୍ତି, କେବଳ କଂଗ୍ରେସ ଆସି ତାଙ୍କର ଯେଉଁଭଳି ଭାବରେ ତାଙ୍କ ଘରକୁ ଟେକା ପଥର ମାଡ଼ କରୁଛି, ଆଉ ସ୍ଥାନୀୟ ପ୍ରଶାସନ ଯେ ପୋଲିସ ପ୍ରଶାସନ ଯେଉଁଭଳି ତାଙ୍କୁ ସୁରକ୍ଷା ଦେବାକୁ ଆସିଛି। କିନ୍ତୁ କଥା ହେଉଛି, ଆଗାମୀ ଦିନରେ ଧ୍ରୁବ ସାହୁଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ବର୍ତ୍ତମାନ ବିଜେପି ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।
ଧ୍ରୁବ ସାହୁ ବିରୁଦ୍ଧରେ ଯେଉଁଭଳି ଭାବରେ ଗଣମାଧ୍ୟମରେ ବାଜିଥିଲା, ରାଜନଗର ବାଙ୍କୁଆଳଠାରେ ଗୋଟେ ସ୍ୱାଦ ହୋଟେଲକୁ ନେଇ ତାଙ୍କର ତାର ସିଧାସଳଖ ସମ୍ପୃକ୍ତି ଥିଲା ଏବଂ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କୌଣସି କର୍ଣ୍ଣପାତ କଲେ ନାହିଁ। ଆମେ ତା ବିରୁଦ୍ଧରେ ଡାକମଙ୍ଗଳା ଛକରେ ପଟ୍ଟାମୁଣ୍ଡେଇ 5 ତାରିଖ ଦିନ ପ୍ରୋଗ୍ରାମ ହେଉଥିଲା, ସେ ଆମ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଯାଇ 200 250 ଲୋକ ଆଣି ସେଠି ପ୍ରୋଗ୍ରାମ ବନ୍ଦ କଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଆମେ ପ୍ରୋଗ୍ରାମ ସ୍ଥଗିତ କରିଥିଲୁ। କିନ୍ତୁ ତାଙ୍କର ଯେଉଁ ଗୁଣ୍ଡା ମାନେ କେତେ ଗୁଣ୍ଡା ସେ ରଖିଛନ୍ତି, କେନ୍ଦ୍ରାପଡ଼ାରୁ ଆଣନ୍ତୁ, ରାଜନଗରରୁ ଓ ପଟ୍ଟାମୁଣ୍ଡେଇଠୁ ଆଣନ୍ତୁ, ଏ ବିଧାନସଭାକୁ ଆମେ ଦେଖିବୁ। କିନ୍ତୁ ରାଜନଗର ଏବଂ ପଟ୍ଟାମୁଣ୍ଡେଇର ସ୍ୱାର୍ଥ ପାଇଁ ଆମ ରାଜରାସ୍ତାରେ ଲଢ଼େଇ ହେବ ଏବଂ ଧ୍ରୁବ ସାହୁଙ୍କୁ 22 ତାରିଖ ଦିନ ଅଣ୍ଡା ମାଡ଼ କେମିତି ହେବ, ବିଧାନସଭା ସେ ଆସିବେ, ଆମେ ତାର ଜବାବ ଦେବୁ।